ତାଙ୍କର ଦୁଇ ପଦ ଭାଷା ମନ୍ତ୍ରକୁ ଆମମାନଙ୍କ ପାଖରେ ରଖିବା ପାଇଁ।
ଭିତର ସେବାୟତ ନିଯୋଗର ବିଭିନ୍ନ ମୋର ଅତି ଆଦରଣୀୟ ସେବାୟତ ବନ୍ଧୁଗଣ ଆଉ ସେଣ୍ଟର ଫର ଆକ୍ସନର ବିଭିନ୍ନ କର୍ମକର୍ତ୍ତାଗଣ, ଯେଉଁମାନେ ଏଇ କାର୍ଯ୍ୟକ୍ରମର ଆୟୋଜକର୍ତ୍ତା ବି ଅଛନ୍ତି, ମୋ ସାମ୍ନାରେ ବସିଥିବା ପୁରୀ ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। 2021 ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଆମ ସମସ୍ତଙ୍କର ଜୀବନରେ କେତେଟା ମୁହୂର୍ତ୍ତ ଆସେ ଯେତେବେଳେ ଆମେ ଔପଚାରିକତାର ଅବଲମ୍ବନ କରୁନାହୁଁ, ଆମେ ଫର୍ମାଲ ହଉନାହୁଁ, ଆଉ କେତେଟା ସମ୍ବନ୍ଧ ଅନୌପଚାରିକତା ଉପରେ ଆଧାରିତ ଥାଏ। ଏଟା ଆପଣମାନେ ସମସ୍ତେ ଉପଲବ୍ଧି କରିଥିବେ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଉପଲବ୍ଧି କରୁଛି। ବର୍ତ୍ତମାନ କୁହାଗଲା, ସେଟା ସତ, ଗୋଟିଏ ଫୋନ କଲ୍ ଆସିଲା, ଗୋଟେ ଫୋନ ଆସିଲା ଯେ ଆପଣ ଆସିଯାଆନ୍ତୁ, ସେଣ୍ଟର ଫର ଆକ୍ସନ ଆଉ ଭିତର ସେବାୟତ ନିଯୋଗ ତରଫରୁ ଗୋଟେ ଭଲ କାମ ହେବାକୁ ଯାଉଛି ପୁରୀ ଠାରେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଠାରେ, ଆପଣ ଆସିଯାଆନ୍ତୁ। ମତେ ଲାଗିଲା ଏଟା ଆଦେଶ ଅଛି, ପଳେଇ ଆସିଲି। ମୁଁ ଜାଣିନି, ଏଥିରେ ଯଦି ଔପଚାରିକତା ଦେଖିଥାନ୍ତି, ଯଦି ଡାକିଥାନ୍ତି, ଚିଠି ନେଇଥାନ୍ତି, ଚିନ୍ତା କରିଥାନ୍ତି, ତାହେଲେ ମୁଁ ଭାବୁଛି ଏଇଟା ମୋର ବହୁତ ବଡ଼ ଭୁଲ ହେଇଥାନ୍ତା। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଡାକିଛନ୍ତି। ସେଣ୍ଟର ଫର ଆକ୍ସନର ସମସ୍ତ କର୍ମକର୍ତ୍ତାଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ଏଠି ନାହାନ୍ତି, ଆୟୋଜନରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହେଁ। ଦେଖନ୍ତୁ, ଆମର ସେବାୟତ ବନ୍ଧୁଗଣ ବହୁତ ବଡ଼ ସାମାଜିକ କାର୍ଯ୍ୟ କରୁଛନ୍ତି। ଚିନ୍ତା କରନ୍ତୁ ସେମାନଙ୍କର ଜୀବନ ବିଷୟରେ। ଆଉ ଆଜି ଆପଣମାନେ ତାଙ୍କ ପାଇଁ free eye camp, health checkup ଏସବୁ ଆପଣମାନେ ଅର୍ଗାନାଇଜ କରିଛନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ଭଲ କାମ। ବନ୍ଧୁଗଣ, ଆମେ ସମସ୍ତେ ମିଶିକି, ମୁଁ କହିବି ନାହିଁ ଯେ ଯେଉଁମାନେ ରାଜନୀତିରେ ଅଛନ୍ତି କେବଳ ସେମାନେ, ଯେଉଁମାନେ ରାଜନୀତିରେ ନାହାନ୍ତି ସେମାନେ ବି, ଆମ ସମସ୍ତଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରହିଛି, ସମାଜ ପ୍ରତି ଗୁରୁ ଦାୟିତ୍ୱ ରହିଛି। ଆପଣମାନେ ପଚାରିବେ କଣ? ଯେଉଁମାନେ ରାଜନୀତିରେ ଅଛନ୍ତି ଆଉ ଯେଉଁମାନେ ରାଜନୀତିରେ ନାହାନ୍ତି, ସମସ୍ତଙ୍କର ଗୋଟିଏ ଦାୟିତ୍ୱ, ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ପରିବର୍ତ୍ତିତ କରିବାର ଅଛି। ଏଟା ଆମ ସମସ୍ତଙ୍କର ଦାୟିତ୍ୱ। ରାଜନୀତିର ଅର୍ଥ ହେବା କଥା ସେବା ଆଉ ଲୋକନୀତି, ଆଉ କୌଣସି ତୃତୀୟ ଅର୍ଥ ହେବା କଥା ନୁହେଁ। ଲୋକ ସେବା କରିବାର ଅଛି, ଲୋକନୀତି କରିବାର ଅଛି। ଆଉ ସେଣ୍ଟର ଫର ଆକ୍ସନ ଭଳି ସଂସ୍ଥା ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଉପରେ ଏକାଠି କରିଛନ୍ତି। ଭିତର ସେବାୟତ ନିଯୋଗ ସହିତ ହାତ ମିଳେଇଛନ୍ତି। ଏଥିରେ ମତେ କୁହାଗଲା 5000 ଆମର ଆଦରଣୀୟ ସେବାୟତଗଣ ଏଥିରେ ମେମ୍ବର ଅଛନ୍ତି। ଆଉ ଚିନ୍ତା କରନ୍ତୁ, ପାଖାପାଖି 10,000 ଲୋକ ସେବାୟତ ବନ୍ଧୁଗଣ, ପାଖାପାଖି 2522 ପରିବାର, ତା ଭିତରୁ କେତେ ଥିବେ? 10,000 ଲୋକ ଅଛନ୍ତି ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସହିତ ଜଡ଼ିତ ହେଇକି ଅଛନ୍ତି। ଆଉ କେତେ ବଡ଼ ସାମାଜିକ କାର୍ଯ୍ୟ ମୁଁ ତ କହିବି କରୁଛନ୍ତି ଆମ ସମସ୍ତଙ୍କ ପାଇଁ। ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିବା, ତାଙ୍କୁ ସାହାଯ୍ୟ କରିବା, ତାଙ୍କର ମଙ୍ଗଳ କାମନା କରିବା, ତାଙ୍କର ହାତ ଧରିବା, ତାଙ୍କର ପଛରେ ଠିଆ ରହିବା, ଏଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ମୁଁ ଭିତର ସେବାୟତ ନିଯୋଗକୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଓଡ଼ିଶାର ଅଧିବାସୀ ହିସାବରେ, ଭୁବନେଶ୍ୱରର ସାଂସଦ ହିସାବରେ, ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ହିସାବରେ ଯେଉଁ ପ୍ରକାରର ସହଯୋଗ ତାଙ୍କୁ ଦେବା କଥା ମୁଁ ନିଶ୍ଚିତ ଭାବରେ ଦେବି। ଆପଣ ସମସ୍ତଙ୍କ ସାଙ୍ଗରେ ଅନୌପଚାରିକ ସମ୍ବନ୍ଧ।
ଗୋଟିଏ ଫୋନ କରନ୍ତୁ, ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି। ଏଟା ମନେ ରଖିବେ, ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି। ବହୁତ କିଛି କାମ କରିବାର ଅଛି। ଆଜି ଯେତେବେଳେ କଥା ହଉଛି, ଗୋଟେ ଭଲ ମୁହୂର୍ତ୍ତ ଅଛି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଅଛି ମନରେ। ସେଇଟା ବି ଗୋଟିଏ କାରଣ ଥିଲା ପୁରୀ ଆସିଛି। ବନ୍ଧୁଗଣ, ଆମେ ସମସ୍ତେ ଓଡ଼ିଶାବାସୀ। ଆଜି ମୁଁ କହିଦିଏ, ସମସ୍ତେ ଓଡ଼ିଶାବାସୀ। ଆମେ ସମସ୍ତେ ଆମ ନିଜର ଐତିହ୍ୟ ଆଉ ସଂସ୍କୃତି ଉପରେ ଗର୍ବ କରୁଛୁ। ଯେତେ ବି ହେରିଟେଜ ମନ୍ୟୁମେଣ୍ଟ ଉପରେ ଆମେ ଗର୍ବ କରୁଛୁ। ଏଟା ଆମର ପୂର୍ବଜ ମାନଙ୍କର ଅବଦାନ ଆମମାନଙ୍କ ପାଇଁ। ୟାକୁ ଠିକ ଭାବରେ ରଖିବା, ୟାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମର ଐତିହ୍ୟ, ଆମର ସଂସ୍କୃତି ଉପରେ ଆମର ଗର୍ବ ମୁଁ ପୁନରାବୃତ୍ତି କରୁଛି। କିନ୍ତୁ ବନ୍ଧୁଗଣ, ଲିଙ୍ଗରାଜ ମନ୍ଦିର ହଉ କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହଉ, ଯୋଉ ପ୍ରକାର ଆକ୍ରମଣ କରାଗଲା, ଯୋଉ ପ୍ରକାର ଧ୍ୱଂସ କରାଗଲା, ଯୋଉ ପ୍ରକାର ଡେମୋଲିସନ କରାଗଲା ହେରିଟେଜ ମନ୍ୟୁମେଣ୍ଟର, ଏଇଟା ମୁଁ ଭାବୁଛି ନିନ୍ଦନୀୟ। ଏଟା ଅନଲଫୁଲ ଆକ୍ଟିଭିଟି। ଆଇନକୁ ତିଲାଞ୍ଜଳି ଦେଇକି ଏ କାମଟା କରାଯାଇଛି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ ଯେ ମୁଁ ବର୍ତ୍ତମାନ ଏଇଟା ଯେତେବେଳେ କହୁଛି, ମୁଁ ଓଡ଼ିଶାବାସୀ ହିସାବରେ କହୁଛି, ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ କହୁନାହିଁ। ଏଥିରେ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଟା ମୁଁ ଆପଣ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। କିନ୍ତୁ ଦୁଃଖିତ ମୁଁ, ଯୋଉ ପ୍ରକାର ଏମାର ମଠକୁ ଭଙ୍ଗାଗଲା, ଯୋଉ ପ୍ରକାର ରଘୁନନ୍ଦନ ପୁସ୍ତକାଳୟକୁ ଭଙ୍ଗାଗଲା। ଆପଣ ଦେଖନ୍ତୁ, ଯୋଉ ପ୍ରକାର ଯେତେ ପୁସ୍ତକ ଥିଲା, ବହି ଥିଲା, ବର୍ତ୍ତମାନ ସେଟା ଟ୍ରେଜେରୀରେ ରଖାଯାଇଛି। ବହୁତ କମ ସଂଖ୍ୟାରେ ବହି ରଖାଯାଇଛି। ଯୋଉ ବହି ଗଲା, କୁଆଡ଼େ ଗଲା? ବିକ୍ରି ହେଇଗଲା କି ନଷ୍ଟ ହେଇଗଲା କି? କିଏ ଦାୟୀ? ଉତ୍ତର ପାର୍ଶ୍ୱ ମଠକୁ ଭଙ୍ଗାଗଲା, ଦକ୍ଷିଣ ପାର୍ଶ୍ୱ ମଠକୁ ଭଙ୍ଗାଗଲା, କାହିଁକି ଭଙ୍ଗାଗଲା? ଓଡ଼ିଶାବାସୀ ଅନୁମତି ଦେଇଥିଲେ କି? ଏଟା ଆମର ଐତିହ୍ୟର ପ୍ରଶ୍ନ, ଏଟା ଆମର ସଂସ୍କୃତିର ପ୍ରଶ୍ନ, ଏଟା ଆମର ଲେଗେସି, ଆମର ସମ୍ପତ୍ତି। ଆମ ବନ୍ଧୁଗଣ, ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଜି ଚେଷ୍ଟା କରିବି, ଯୋଉ ଜାଗାରେ ଭଙ୍ଗା ହେଇଛି ସେ ଜାଗାଟା ନିଶ୍ଚିତ ଭାବରେ ଦେଖିବି। ବନ୍ଧୁଗଣ, ଆମେ ବିକାଶ ଚାହୁଁଛୁ, ଆମେ ସୌନ୍ଦର୍ଯ୍ୟକରଣ ଚାହୁଁଛୁ, ଆମେ ନିଶ୍ଚିତ ଭାବରେ ଚାହୁଁଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ବିକାଶର ରାଜନୀତି କରନ୍ତି, ସକାରାତ୍ମକ ରାଜନୀତି କରନ୍ତି, ପ୍ରଗତିଶୀଳ ରାଜନୀତି କରନ୍ତି, ଆମେ ସମସ୍ତେ ଜାଣିଛୁ। ଆମେ ସୌନ୍ଦର୍ଯ୍ୟକରଣ ଚାହୁଁଛୁ, ବିକାଶ ଚାହୁଁଛୁ, କିନ୍ତୁ ଆଇନ ବିରୁଦ୍ଧରେ କାମ ନ ହଉ, ଐତିହ୍ୟ ଆଉ ସଂସ୍କୃତିର ରକ୍ଷା କରାଯାଉ। ଏଇଟା ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଏଇଟା ଦାବି। ଏଇଟା ବହୁତ ଦୁଃଖର କଥା। ଏଇଥିପାଇଁ ବି ମୁଁ ଏଠି ଆସିଛି। 2 ଦିନ ପରେ ମୋର ସଂସଦୀୟ କ୍ଷେତ୍ର ଲିଙ୍ଗରାଜ ମନ୍ଦିରକୁ ଯାଉଛି। ମୁଁ ଏଇଟା କହିବାକୁ ଚାହୁଁଥିଲି। ଏଇଟା ବହୁତ ମନରେ କଷ୍ଟ ଅଛି। ଏଇଟା ଆଗାମୀ ଦିନରେ ବିଭିନ୍ନ ଜାଗାରେ ଆଲୋଚନା କରିବି। ଆଜି କହିବାକୁ ରଖେ, ଆପଣ ସମସ୍ତେ ପୁରୀବାସୀ, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହିଁବି, ଆମର ଯେ ଆଦରଣୀୟ ବନ୍ଧୁଗଣ, ସେବାୟତ ବନ୍ଧୁଗଣ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ଏଇ ଯେ କାମ କରାଯାଇଛି, ଆଇନ ବିରୁଦ୍ଧରେ କାମ, ଏଇଟା ସଂସଦରେ କିଛି ଦିନ ଭିତରେ ଉଠେଇବି। 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ସଂସଦର ଏଇଟା ସଂସଦରେ ଉଠେଇବି। ସମସ୍ତେ ଜାଣନ୍ତୁ କୋଉ ପ୍ରକାର କାମ ଏଠି ପୁରୀରେ କରାଯାଇଛି। ମାନେ ସମସ୍ତଙ୍କର ମନରେ କଷ୍ଟ ଅଛି, ଓଡ଼ିଶାବାସୀଙ୍କ ମନରେ କଷ୍ଟ ଅଛି। ଏଇଟା ମୁଁ ପୁନରାବୃତ୍ତି କରିବି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ଏଇଟା କୁହାଯାଉନାହିଁ। ବକ୍ତବ୍ୟ ଶେଷ କଲା ପୂର୍ବରୁ ସେଣ୍ଟର ଅଫ ଆକ୍ସନକୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଆପଣମାନେ ଗୋଟିଏ ବର୍ଷ ଭିତରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ସମସ୍ତଙ୍କ ମୁହଁରେ ଆପଣଙ୍କ ପାଇଁ ପ୍ରଶଂସା ଅଛି। ଆଶ୍ଚର୍ଯ୍ୟର କଥା, ନିଶ୍ଚିତ ଭାବରେ ବହୁତ ଭଲ କାମ ହେଇଥିବ। କିଛିଟା କଥା ମତେ କୁହାଯାଇଛି। ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ସ୍ୱତନ୍ତ୍ର ଭାବରେ ବସିବାକୁ ଚାହିଁବି। ଆପଣମାନଙ୍କଠୁ ଶିଖିବାର ଅଛି କେମିତି କାମ କରୁଛନ୍ତି, ଆଉ ଆପଣମାନଙ୍କୁ ଯୋଉ ପ୍ରକାର ସପୋର୍ଟ, ସହଯୋଗ ଦରକାର, ମୁଁ ଆପଣଙ୍କ ପାଖରେ ସବୁବେଳେ ରହିବି। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଡାକିଛନ୍ତି ମୋର ସହକର୍ମୀମାନେ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆଜି ଯିବି। ଆପଣ ସମସ୍ତଙ୍କୁ ଏହି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆମେ ସମସ୍ତେ ଓଡ଼ିଶାବାସୀ, ଐତିହ୍ୟ ସଂସ୍କୃତି ଆମର ଗର୍ବ। ମୁଁ ସବୁବେଳେ ଲୋକମାନଙ୍କ ସହିତ ଅଛି ଏବଂ ରହିବି, ଏ କଥା କହୁଥିଲେ।